Hello friends, welcome to SK Study Family. ଆଜି ଆମେ physical science, 10th class physical ସାଇନ୍ସର part 3, ଅମ୍ଳ, କ୍ଷାରକ ଓ ଲବଣ ପଢ଼ିବା। ଯେଉଁ ପିଲାମାନେ ପାର୍ଟ 2 ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ଆମେ ପଢ଼ିବା ପାର୍ଟ 3। ପାର୍ଟ 2ରେ ଆମେ ଯାହା ବି ପଢ଼ିଛେ, ତାର ଯେତେ ବି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। 1 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଅମ୍ଳ ଓ କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା ଲେଖ। ଅର୍ଥାତ୍ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ ଏବଂ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ, ତାହା ଲେଖିବା। ତ ଆନ୍ସର୍ କ'ଣ ହେବ ଆମର? ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଉଦାହରଣ ଆମେ ନେଇପାରିବା ଜିଙ୍କ। ଜିଙ୍କ ହେଲା ଗୋଟିଏ ଧାତୁ ଆଉ ସଲଫ୍ୟୁରିକ୍ ଏସିଡ଼୍ ଯେଉଁଟା ଲାଗି ଅମ୍ଳ। ଜିଙ୍କ ସଲଫ୍ୟୁରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି ଆମର କ'ଣ ସୃଷ୍ଟି କଲା? Zinc sulphate plus hydrogen. Zinc sulphate plus hydrogen. Zinc ହେଲା ଗୋଟିଏ ଧାତୁ, H2SO4 କ'ଣ ଗୋଟିଏ ଅମ୍ଳ। ଏହା ପ୍ରତିକ୍ରିୟା କରି କ'ଣ କଲା? ଜିଙ୍କ ସଲଫେଟ୍ ସୃଷ୍ଟି କଲା। ଜିଙ୍କ ସଲଫେଟ୍ ହେଲା ଗୋଟିଏ ଲବଣ ଆଉ ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍। ତ ହେଲା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଆଉ ଗୋଟେ ପଏଣ୍ଟରେ ଲେଖିବା କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା। ତ ଲେଖିବା ଗୋଟେ ପଏଣ୍ଟରେ ଧାତୁର କ୍ଷାରକ ସହିତ ପ୍ରତିକ୍ରିୟା। ଧାତୁ କ୍ଷାରକ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ସେହିପରି ଏଠି ବି ଗୋଟେ ଉଦାହରଣ ଦେଇଦେବା। ଜିଙ୍କ ହେଲା ଗୋଟିଏ ଧାତୁ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟିଏ କ୍ଷାରକ। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲେ? ସୋଡ଼ିୟମ୍ ଜିଙ୍କେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ଧାତୁ ଯେଉଁ ଅମ୍ଳ ଆମର କ୍ଷାରକ ରହିଛି, ସବୁ କ୍ଷେତ୍ରରେ ଧାତୁ ସହିତ ପ୍ରତିକ୍ରିୟା କରିପାରେ ନାହିଁ। ଅଧିକାଂଶ କ୍ଷେତ୍ରରେ ପ୍ରତିକ୍ରିୟା କରିପାରେ, କିନ୍ତୁ ସବୁ କ୍ଷେତ୍ରରେ ନୁହଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଡ୍ୟାସ୍ ଗ୍ୟାସ୍ ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ କ'ଣ ଅଛି? ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଡ୍ୟାସ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଆନ୍ସର୍ ହେବ ଆମର ଅଙ୍ଗାରକାମ୍ଳ ଗ୍ୟାସ୍। କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟା କହୁଛେ CO2, carbon dioxide. 3 number question ଦେଖିବା। କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ରୂପ କ'ଣ? ଆମର ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ରହିଛି, ତାର ଭିନ୍ନ ରୂପ କ'ଣ? ଆନ୍ସର୍ ହେବ ଆମର ଚୂନପଥର, ଚକ୍ ଏବଂ ମାର୍ବଲ। କ୍ୟାଲସିୟମ୍ କାର୍ବୋନେଟ୍ର କ'ଣ ଭିନ୍ନ ଭିନ୍ନ ରୂପ। ଅର୍ଥାତ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଚୂନପଥର ଆକାରରେ ଦେଖିବାକୁ ମିଳେ, ଚକ୍ ଆକାରରେ ମଧ୍ୟ ଦେଖିଥାଉ ଏବଂ ମାର୍ବଲରେ ମଧ୍ୟ ଦେଖିଥାଉ। ସେହିପରି କାର୍ବନର ମଧ୍ୟ ଭିନ୍ନ ଭିନ୍ନ ରୂପ ରହିଛି। ଯେମିତି କହିପାରିବେ ଆମ ଉଦାହରଣ ହୀରା, ଗ୍ରାଫାଇଟ୍। ଏଗୁଡ଼ା ହେଲା କାର୍ବନର ଭିନ୍ନ ଭିନ୍ନ ରୂପ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ରହିଛି, ଭେରି ଭେରି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବହୁତ ଥର ଏଇଟା ପଡ଼ିଛି, ଏ ବର୍ଷ ମଧ୍ୟ ଚାନ୍ସେସ୍ ରହିଛି। ତ କ୍ୱେଶ୍ଚନ୍ଟି ହେଲା, ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟା ଲେଖ, କିମ୍ବା ଅରେ କ'ଣ ପଡ଼ିପାରେ, ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଅମ୍ଳ କ୍ଷାରକର ପ୍ରତିକ୍ରିୟା ପଡ଼ୁ କିମ୍ବା ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଯେଉଁଟା ପଡ଼ିଲେ ବି ଆମେ ଆନ୍ସର୍ ଗୋଟେ ହିଁ ଲେଖିବା। ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା, ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଜଳ ସୃଷ୍ଟି ହୋଇଥାଏ, ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ନା କ'ଣ? ଗୋଟିଏ ଅମ୍ଳ ଏବଂ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୋଇଥାଏ? ଲବଣ ଜଳ। କ'ଣ ସୃଷ୍ଟି ହୋଇଥାଏ? ଲବଣ ଜଳ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣଟିଏ ଦେଖିଦେବା। 2 ନମ୍ବର ପଏଣ୍ଟ ଆମେ ଉଦାହରଣ ଲେଖିବା। କ୍ଷାରକ ନେବା ଗୋଟେ ପ୍ଲସ୍ ଅମ୍ଳ। ତ କ୍ଷାରକ ହେଲା ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟିଏ ଅମ୍ଳ। ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? ସୋଡ଼ିୟମ୍ କ୍ଲୋରାଇଡ୍ ପ୍ଲସ୍ ଜଳ। ଏ ଯେଉଁ ଆମର ବାହାରିଲା ସୋଡ଼ିୟମ୍ କ୍ଲୋରାଇଡ୍, ଏହା ହେଲା ଗୋଟିଏ ଲବଣ ଏବଂ H2O ଜଳ। ତ ବୁଝିଲେ ଆମେ ଅମ୍ଳ କ୍ଷାରକର ପ୍ରତିକ୍ରିୟା କ'ଣ କିମ୍ବା ପ୍ରଶମନୀକରଣ ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ନେକ୍ସଟ ରହିଛି ଆମର 5 ନମ୍ବରରେ, ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି ସାଧାରଣତଃ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ନିର୍ଗତ କରିଥାଏ? ଆନ୍ସର୍ ହେବ ଆମର, ଆନ୍ସର୍ କ'ଣ ଅଛି? ହାଇଡ୍ରୋଜେନ୍ ଗ୍ୟାସ୍। କ'ଣ? H2, hydrogen gas ସୃଷ୍ଟି କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର ଆମର ରହିଛି, ଅଧାତବ ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି ଡ୍ୟାସ୍। ଆମର ଯେଉଁ ଅଧାତବ ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି କ'ଣ ହୋଇଥାଏ? ଅମ୍ଳୀୟ ନା କ୍ଷାରୀୟ? ଆନ୍ସର୍ ହେବ ଅମ୍ଳୀୟ। କ'ଣ ହେଇଥାଏ? ଆନ୍ସର୍ କ'ଣ ହେବ ଆମର? ଅମ୍ଳୀୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଅମ୍ଳ ଜଳ ସହିତ ଦ୍ରବୀଭୂତ ହୋଇ ଡ୍ୟାସ୍ ଆୟନ ପ୍ରଦାନ କରିଥାଏ। ଅମ୍ଳକୁ ଯଦି ଆମେ ଜଳ ସହିତ ଦ୍ରବୀଭୂତ କରିବା, ଡ୍ୟାସ୍ ଆୟନ ପ୍ରଦାନ କରିଥାଏ। ଆନ୍ସର୍ ହେବ H+ ଆୟନ ବା H3O+ ଆୟନ, ଅର୍ଥାତ୍ ହାଇଡ୍ରୋଜେନ୍ ଆୟନ କିମ୍ବା ହାଇଡ୍ରୋନିୟମ୍ ଆୟନ ପ୍ରଦାନ କରିଥାଏ। H3O+ ମାନେ କ'ଣ? ହାଇଡ୍ରୋନିୟମ୍ ଆୟନ ପ୍ରଦାନ କରିଥାଏ। ତାପରେ ଦେଖିବା 8 ନମ୍ବର ଆମର ରହିଛି, କ୍ଷାରକ ଜଳ ସହିତ ଦ୍ରବୀଭୂତ ହୋଇ ଡ୍ୟାସ୍ ଆୟନ ପ୍ରଦାନ କରିଥାଏ। କ୍ଷାରକ ଯେମିତି ଆମର ଅମ୍ଳ ଜଳ ସହିତ ଦ୍ରବୀଭୂତ ହୋଇ କ'ଣ ପ୍ରଦାନ କଲା? H+ ବା H3O+ ଆୟନ। ସେପରି କ୍ଷାରକ ଜଳ ସହିତ ଦ୍ରବୀଭୂତ ହୋଇ ଡ୍ୟାସ୍ ଆୟନ ପ୍ରଦାନ କରିଥାଏ। ଆନ୍ସର୍ ହେବ OH- ଆୟନ। କ'ଣ? OH- ଆୟନ, ଅର୍ଥାତ୍ ହାଇଡ୍ରୋକ୍ସାଇଡ୍ ଆୟନ। OH କହିଲେ କ'ଣ? ହାଇଡ୍ରୋକ୍ସାଇଡ୍। କ'ଣ? ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିଥାଏ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 9 ନମ୍ବରରେ, ଲଘୁକରଣ କ'ଣ? ଲଘୁକରଣ କ'ଣ? ଆନ୍ସର୍ ହେବ ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H+ ବା OH- ଆୟନ ଗାଢ଼ତା, OH- ଆୟନ ଗୁଡ଼ିକର ଗାଢ଼ତା କ'ଣ ହୁଏ? କମିଯାଏ। ଏହାକୁ ଲଘୁକରଣ କୁହାଯାଏ। ନା କ'ଣ କହିବା? ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H+ ବା OH- ଆୟନର କ'ଣ ହୋଇଥାଏ? ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହାକୁ ଲଘୁକରଣ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର 10 ନମ୍ବର ହେଲା ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓର। କ'ଣ ରହିଛି? ପିତ୍ତଳ ଏବଂ ତମ୍ବା ପାତ୍ରରେ କାହିଁକି ଦହି ଓ ଖଟା ଜିନିଷ ରଖାଯାଏ ନାହିଁ? ପିତ୍ତଳ ଏବଂ ତମ୍ବା ଯେଉଁ ରହିଛି ଆମର ପାତ୍ରରେ କାହିଁକି ଦହି ବା ଖଟା ଜିନିଷ ରଖାଯାଏ ନାହିଁ? ନା ପିତ୍ତଳ ଏବଂ ତମ୍ବା ହେଉଛି ଧାତୁ ଏବଂ ଖଟା ଜିନିଷ ହେଲା କ'ଣ? ଅମ୍ଳ। ଖଟାରେ କ'ଣ ଥାଏ? ଅମ୍ଳ ଥାଏ। ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହୋଇ କ'ଣ ସୃଷ୍ଟି ହୋଇଥାଏ? ଲବଣ ସୃଷ୍ଟି ହୋଇଥାଏ। ଏହି ଲବଣ ଆମ୍ଭମାନଙ୍କ ପାଇଁ କ'ଣ କ୍ଷତିକାରକ ହେଇଥାଏ। ତ ଆନ୍ସର୍ କ'ଣ ଲେଖିବା? ଆନ୍ସର୍ ଲେଖିବା, ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା, ଦହି ଓ ଅନ୍ୟାନ୍ୟ ଖଟା ଜିନିଷରେ ବିଭିନ୍ନ ପ୍ରକାର ଅମ୍ଳ ଥିବାରୁ ସେଗୁଡ଼ିକୁ ତମ୍ବା, ପିତ୍ତଳ ପରି ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ସୃଷ୍ଟି କରିଥାଏ। ତ ଦହି ଏବଂ ଅନ୍ୟାନ୍ୟ ଖଟା ଜିନିଷରେ କ'ଣ ଥାଏ? ଅମ୍ଳ ଥାଏ, ଯାହାକି ତମ୍ବା, ପିତ୍ତଳ ପରି କ'ଣ ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଲବଣ ସୃଷ୍ଟି କରିଥାଏ। ତ ସେକେଣ୍ଡ ପଏଣ୍ଟ ଆଉ ଥରେ ଗୋଟେ ଲେଖିବା ନା କ'ଣ? ଏହି ଲବଣ ମନୁଷ୍ୟ ଶରୀର ପାଇଁ ବିଷ ଭଳି କାର୍ଯ୍ୟ କରିଥିବାରୁ ଉପରୋକ୍ତ ପାତ୍ର ଗୁଡ଼ିକରେ ଦହି ଓ ଖଟା ଜିନିଷ ରଖାଯାଏ ନାହିଁ। ତ ଏଇ ଭିଡ଼ିଓରେ ଆମେ ଏତିକି ହିଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଢ଼ିବା ପାର୍ଟ, ଯେଉଁଟାକି ହେଲା pH scale। pH ସ୍କେଲ୍ର ବିଷୟରେ ପଢ଼ିବା। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks for watching.